ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ତ ଦିନ ହେଇଛେ ଏଇଟା ସୋମବାର, ଆଉ ଦେଖୁନ୍ ସକାଳର 9ଟା 45, ସରି ସରି, 10ଟା ବାଜିକିରି 10 ମିନିଟ୍ ହେଇଥିଲାନ। ଆଉ ଭାଇର ଘନ ଘନ ଫୋନ୍ ଆସିଥିଲାନ, ତ ଆଜ୍ଞାଙ୍କ ସାଙ୍ଗେ ମୁଇଁ ଏଇଟା ବାହାରି ପଡ଼ିଲିନ। ଦେଖୁନ୍, ଘରର ସବୁ ରନ୍ଧା ବଢ଼ା ସବୁ କାମ ସାରିକିରି ଲିସା ତାର ଏକ୍ଜାମ୍ ଦେଇ ଗଲା, ତାରପରେ ଯାଇକିରି ଆମକୁ ବାହାରବାର୍କେ ପଡ଼ଲା। କେନ୍କି ଯାଉଛୁ, କାହିଁ ଯାଉଛୁ? ଆଜି ଏତେ ବଡ଼ ଖୁସିର ଦିନଟେ ମୋର୍ ଭାଇ ଲାଗି, ମୋର୍ ଲାଗି। ଭିଡ଼ିଓରେ ଯୋଡ଼ି ରହିଥିବ ବୋଲେ ସେ ସବୁ ଖୁସିର ଆପଣମାନେ ବି ଅନୁଭବ କରିପାରିବେ ଆର୍ ଭାଗିଦାର ବି ହେଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଯାଉଁ, ମେଘଟା ବି ଆସି ବସୁଛେ, ବର୍ଷା ବି ହେବାର ଚାନ୍ସ ଅଛେ। ତ ଯିମା ଯାଉଁ ଆଉ ସେନୁ ଯାଇକିରି ସିଧା ଭେଟ ହେମା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଲାଦେରପାଲିର ରେଜିଷ୍ଟ୍ରି ଅଫିସ୍କେ। ପାଖରେ ବସିଛନ୍ ମୋର୍ ପିଉସା, ଯିଏକି ଆସିଛନ୍ ବହୁତ ଦୂରରୁ, ମାନେ ଢେଙ୍କାନାଳରୁ ଆସିଛନ୍। କାଣା କାମ ହଉଛେ ଇନୁ ଫ୍ରେଣ୍ଡସ୍ ମାନେ, ଟିକେ ଟିକେ ଦେଖମା। ଟିକେ ଟିକେ ମୁଇଁ ସୁଟିଂ କରିପାରିଛେ, ଯେନ୍ଟା ଦେଖୁନ୍ ଅଫିସ୍ ଭିତରେ, ଆଉ ସବୁ ସୁଟିଂ କରିବାଟା ବି ଇନୁ ଅସମ୍ଭବ ହେ। ତ ଇନୁ ବସିଛନ୍ ମୋର୍ ପିଉସାର ସାନ ଝିଅ ଆଉ ମୋର୍ ସାଙ୍ଗର ସେ। ଏଇଠୁ ବସିଛନ୍ ଆମର ଭାଉଜ ରାଣୀ। ଭାଉଜ ରାଣୀଙ୍କର ମୁହଁରେ ବହୁତ ହସ, କେତେ ସ୍ମାଇଲିଂ ଅଛନ୍ ଯେ ଦେଖ। କାଣା ଇନୁ କାମଟା କରାହଉଛେ, ସବୁ ଡିଟେଲ୍ସ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ତ ଫ୍ରେଣ୍ଡସ୍ ମାନେ, କାଲି ଆସୁ ଆସୁ ଆମକୁ ସନ୍ଧ୍ୟା ହେଇଗଲା। ତ ଦେଖୁନ୍, କାଲି ସୋମବାର ଥିଲା, ବଜାର ଥିଲା ଅତାବିରାର। ତ ଆମେ ଧରିକିରି ଆସିଛୁ ବାଇଗଣ, ପୁଟଲ, ଟମାଟର, ଆଲୁ, ବାଇଗଣ ଆର୍ ମାଖନ ବି ଆଣିଛୁ, କଞ୍ଚା ଲଙ୍କା ବି ଆଣିଛୁ। ଆଜ୍ଞା ସକାଳୁ ସକାଳୁ ଆଣି ଆସିଲେ ନ କଲରା ଶାଗ, ଯେନ୍ଟାକି ହେବା ଆଜିକା କଲରା ଶାଗ। ତ ଦେଖମା ଯାଉ କାଣା କାଣା ବସିଛେ। ଭାତ ତ ନୁହେଁ କରା। ଦେଖୁନ୍, ଏଇଟା ମାଖନ ବି ଅଣା ହେଇଛେ। ମୁଇଁ ଭାବିଲି କି ପନିପରିବା ରେଟ୍ ହଉଛେ ବୋଲେ ଆଲୁ, ମାଖନ, ଚନା ଏନ୍ତା ହେଲେ ଖାଏମା ବୋଲିକିରି। ତ ଏଇଟା ମୁଇଁ ଆଲୁ ପୁଟଲର କଷା କରିଛେ, ତରକାରୀ ତ ନାଇଁ କରି। ତରକାରୀ ଭଜା ସବୁବେଲେ ତ ଖାଉଛୁ, ଟିକେ କଷା କରିଦେସି ବୋଲି। ତାରପରେ କରିଦେଇଛେ ମୁଇଁ ଆମ୍ବିଳା। ଓହୋ, ଟେଷ୍ଟି ଟେଷ୍ଟି ଆମ୍ବିଳା ଟିକେ ନାଇଁ ହେବା ବୋଲେ ଏନ୍ତା ଥଣ୍ଡା ମୌସମ, ମାନେ ବର୍ଷା ପାଗରେ ଟିକେ ମଜା ବି ନା ଆସେ। ତ ଆମ୍ବିଳା ସାଙ୍ଗରେ ଆଳୁ ପୋଟଳ କଷା, ତାରପରେ ଅଛି କଲରା ଶାଗ। ଯାଉ, ଏଇଟା ରେଡ଼ି ହେଇଗଲାନ ଫ୍ରେଣ୍ଡସ୍ ମାନେ। ଦେଖୁନ୍, ଆମର ଆଳୁ ପୋଟଳ କଷାଟା ଏଇଟା ଓହ୍ଲେଇ ଦେମା ଯାଉ। ଆଉ ତାପରେ ଲାଷ୍ଟ ମୁଇଁ ଆଜି ଭାତ ରାନ୍ଧମି ବଞ୍ଚା କାକୁରି ବୋଲେ ମୁଇଁ ରାନ୍ଧମି ଆଜିକା ଅରୁଆ ଭାତ। ତାରପରେ ମୁଇଁ ଇଆଡ଼େ ଭାତ ପାଣି ବସେଇଦେଲି, ଆସିକିରି ଚକ୍କା ମାରିକିରି ଦେଖୁନ୍ ବସି ପଡ଼ିନ କଲରା ଶାଗ ବାଛବାର୍ ଲାଗି। କିନ୍ତୁ କଲରା ଶାଗ ଲତାରେ ଏତେ ସାରା ଛୋଟିଆ ଛୋଟିଆ କଲରା ଅଛି ଯେ କହନେ ନ। ମାନେ ଆଉ ଦିନ ଆଦୁ ଯାଇଥିଲା, ତାର ମାନେ କେତେ ସାରା କଲରା ବାହାରିଥିଲା, ଗୋଟେ ଗୋଟେ ପୁର୍ଗା ହେଇଯାଇଥିଲା ବୋଲୁନ୍ ତ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଶାଗ ବାଛୁଛେ ଆଉ ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦେଉଛେ ମୁଇଁ କାହିଁ ଯାଇଥିଲି, ମୋର୍ ଭାଇ କାଣା ଆଚିଭ୍ କଲା। ଏତେ ଖୁସି ଅଛୁ ଆମେ ଯେ ମାନେ କହେବାର୍ କେ ନାଇନ ସେଟା, ମାନେ ଖୁସିର ସୀମା ବାହାର ହେଇଯାଇଛେ। ଯେନ୍ଟାକି ମୋର୍ ଭାଇ ନେଲା 2 ଏକର ଜମିନ୍, ମାନେ ବାହାଲ ଜମିନ୍ କିଣିଲା ହେଟା, ଆଉ ମୋର୍ ପିଉସା ଘରଟା। ଆଉ ଏଇ ଜାଗାରେ କହି ରଖୁଛେ ଫ୍ରେଣ୍ଡସ୍ ମାନେ, ବହୁତ ଲୋକ ଭାବସନ୍ କି ଇ ଲୋକଟା କିଛି କରି ନା ପାରେ, ଇ ଲୋକ ତାର ଜୀବନରେ କିଛି ଘିନି ନା ପାରେ, ତାନୁ ହେତ୍କି କେନୁ ପଇସା ଅଛି ଯେ ମାନେ ଏତ୍କି ଜମିବାଡ଼ି କରିପାରବା, ଏନ୍ତା ଆମେ ଭାବି ନେସୁ ମାନେ ସାମ୍ନାବାଲାକେ ଦେଖିକରି। କିନ୍ତୁ କାହାକେ ବି ହଲକା ନା ଭାବବାର୍ କଥା ଫ୍ରେଣ୍ଡସ୍ ମାନେ। ସମସ୍ତେ ସମସ୍ତଙ୍କର ବୁଦ୍ଧି ବାଟ ସଞ୍ଚୟ କରି କରି ନିଶ୍ଚୟ ଦିନେ ନା ଦିନେ ଜମି ବାଡ଼ି ଘର ଦ୍ୱାର ସବୁ କରୁଛନ୍। ଆମେ ସାମ୍ନାବାଲାକେ କେତେବେଲେ ବି ହଲକା ନା ନେବାର୍ କଥା। ମୋର୍ ମତରେ ହେନ୍ତା, ଆମେ କାହାକେ ହଲକା ନା ନିଆ କି ଇ ଲୋକଟା ଏଇ ଜିନିଷ କରି ନା ପାରେ ବୋଲିକିରି। ସବୁବେଲେ ଆମେ ଆମର୍ ଚିନ୍ତା କରବାର୍ କଥା, ନା କି ସାମ୍ନାବାଲାକେ ଭାବବାର୍ କଥା କି ହଲକା ନେବାର୍ କଥା ତାହାକେ। ତ କେନ୍ ଜାଗାରେ ମିଷ୍ଟେକ୍ ବି ହେଇଯାଉଥିବା କହେବାର୍ଟା, କାଁ କରି ମୁଇଁ କେତେ ଖୁସି ଅଛେ ଆପଣମାନେ ମୋର୍ କଥାବାର୍ତ୍ତାରୁ ଜାଣୁଥିବେ। ମୋର୍ ଭାଇ ଫାଇନାଲି ଦେଖୁନ୍ କେତେ ବଡ଼ ଆଚିଭମେଣ୍ଟ କଲା ସେଟା। ଆଉ ମାନେ 2 ଏକର ଜମିନ୍ ବୋଲେ ଭାବି ଦେଖୁନ୍, ଇହାନି ବାହାଲ ଜମିନ୍, ମାନେ ଦୁଇ ଖେଡ଼ ହେବା ଇହାନି ଚାଷ ବି। ଆଉ କେତେ ଖୁସି, ଯେନ୍ଟାକି ତାମାନେ ତାର୍ ବିଲିଭ୍ର ବାହାର ହେଇଛେ, ତାର୍ ସ୍ୱପ୍ନର ବାହାର ହେଇଯାଇଛେ। ଖାଲି ମାଆର କମି ରହିଗଲା, ମା ବହୁତ ଖୁସି ହେଇଥିତା ଇହାନି ଥିଲେ। କିନ୍ତୁ କାଁ କର୍ମା, ଭାଗ୍ୟର ବିଡ଼ମ୍ବନା ବି ସେଟା। ଆମେ ତ ବହୁତ ଖୁସି ଅଛୁଁ। କାଲ୍କା ତ ମାନେ ଖୁସିର ଠିକାଣା ବି ନଥାଇ। ମୋର୍ ଭାଇକେ ବହୁତ ଲୋକ ହଲକା ନଜରରେ ଦେଖିଥିଲେ ଫ୍ରେଣ୍ଡସ୍ ମାନେ, କି ଆଉ ଜମିବାଡ଼ି କରି ନା ପାରେ, କେନ୍ସିନୁ ବି ଆଉ ଜାଗା ନେଇ ନା ପାରେ, କି ଜମିନ୍ ତ ବହୁତ ଦୂରର କଥା ଏ, ଜମିନ୍ ଘିନବାର୍ ସ୍ୱପ୍ନ ବାହାରେ ବୋଲିକରି। ତ ଆପଣମାନେ ଭାବି ଦେଖୁନ୍, ଆଜି ମୋର୍ ଭାଇ ସେଟା କରିକରି ଦେଖେଇଦେଲା। ସତ୍ ମାର୍ଗରେ ଥିବେ, ସତ୍ ରାସ୍ତାରେ ଚାଲୁଥିବେ, କାହାରିକର ଅନ୍ୟାୟ, କାହାରିକର ବିରୁଦ୍ଧରେ ନା ଚାଲୁଥିବେ, ନିଶ୍ଚୟ ସେଟା ଭଗବାନଙ୍କର କାନରେ ବାସି ବିଲ ଆଉ ସେଇ ଜିନିଷଟା ମାନେ ସଫଲ ବି ହେସି ଆଉ ଏଚିଭ୍ ବି କରସନ୍ ଆପଣମାନେ। ବାହାଲ ଜମିନ୍ ଫ୍ରେଣ୍ଡସ୍ ମାନେ, ଭାବି ଦେଖୁନ୍ କେତେ ରେଟ୍ ହେଇଥିବା ଯେ ଆଉ କେ ରେଟ୍ରେ ଆମର ଇଆଡ଼େ ଇହାନି ଜମିନ୍ ମାନେ ଚାଲିଛେ, ସେଟା ମୋତେ ଆପଣମାନଙ୍କୁ ଜଣାବାର୍ କେ ନାଇନ। ଆପଣମାନେ ତ ବଡ଼ ବଡ଼ ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ ଆନ୍ ଆଉ ଜାଣିଥିବେ ବି କେ ରେଟ୍ ଇହାଚିନି ଚାଲିଥିବା ଆଉ କେତେ ଲକ୍ଷ ଟଙ୍କା ଇହାନି ମୋର୍ ଭାଇ ଗଣିଥିବା, ଏଇ ଜମିନ୍ ଧରିଛେ। ତ ସେ ଖୁସିର ଆଉ ଠିକାଣା ଅଛି କେ? ତ ମୁଇଁ ହେଥିର୍ଲାଗି କହେସି, କେତେବେଲେ ବି ସାମ୍ନାବାଲାକେ ମାନେ ହାଲକା ନା ଭାବେ ଯେ କିଛି କରି ନା ପାରେ ବୋଲି। ଯାହାକେ ଆମେ କରି ନା ପାରେ ବୋଲସୁଁ ନା, ସେ ନିଶ୍ଚୟ କରି କରି ଦେଖେଇ ଦେସି ଦିନେ, ଆଉ ନିଶ୍ଚୟ ଗୋଟେ ମୁକାମ ତକ୍ ସେ ପହଞ୍ଚିସି, ନିଶ୍ଚୟ ଦିନେ ସକ୍ସେସ୍ର ପୁରା ହାଇ ଲେବୁଲ୍ ତକ୍ ପହଞ୍ଚିସି। ଆଉ ବାକି ଲୋକ ଯେନ୍ ସବୁ ହସୁଥିସନ୍, ଯେନ୍ ତଲେ ସବୁ ଥିସନ୍ ନା ଠିଆ ହେଇକିରି ଦେଖୁଥିସନ୍, ସେମାନେ ହେନ୍ତା ଚାତକ ଭଲିଆ ଚାହିଁ ରହିଥିସନ୍ ଯେ ଇ ଫେର୍ ଏନ୍ତା ଜିନିଷ୍ କେନ୍ତା କରି କରିପାରଲା।
ତ ହେଇ ଜିନିଷ୍କେ ମୁଇଁ ସବୁବେଲେ ସମସ୍ତଙ୍କର କାନରେ ପହଞ୍ଚାବାର୍ ଲାଗି ଚେଷ୍ଟା କର୍ସି, ସମସ୍ତଙ୍କର ମୁଣ୍ଡ ଭିତରକେ ବି ପଶାବାର୍କେ ଚେଷ୍ଟା କର୍ସି କି କାହାରିକର ଅନ୍ୟାୟ ବିରୁଦ୍ଧରେ ନା ଯାଉନ୍, ସବୁ କାମ ଆପେ ଆପେ ହେଇଯିବା। ଦେଖିବେ, ଭଗବାନ ବି ଆପଣଙ୍କର ସାଥିରେ ହେବା। ତ ଶାଗ ବଛା ମୋର୍ ହେଇଗଲାନ ଖତମ। ତାର୍ ପରେ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଇନୁ ମୁଇଁ ମୁକ ବଧିର ପୁରା ହେଇଯାଇଛେ। କାଁ କରି ବୋଇଲେ ଆଜ୍ଞା ନାଇଟ୍ ଡ୍ୟୁଟିନୁ ଆସିକରି ଚା ଫା ପିଇକରି ସେ ଶୋଇଛନ୍। ହେଥିଲାଗି ମୁଇଁ ଇନୁ ବକର ବକର ହେଇ ନାଇଁ ହେଇକରି ତାର୍ ମାନେ ଇନୁ ଭିଡ଼ିଓଟା ମୁଇଁ କରୁଛେ। ଦେଖୁନ୍, କଲରା ଶାଗ ମୋର୍ ସିଝାବାର ପ୍ରୋସେସ୍ ଚାଲୁ ଅଛେ। ବାକି ତିଅଣ ଶାଗ ହେଇଗଲାନ। ଇନୁ କଟା ବଛା ହେଇକରି ସବୁ ଥୁଆ ହେଇଛେ, ବଡ଼ି ଭଜା ହେଇକରି ଥୁଆ ହେଇଛେ, ରସୁଣ କଟା ହେଇକି ଥୁଆ ହେଇଛେ, ଟମାଟର କଟା ହେଇକି ଥୁଆ ହେଇଛେ। ଏଇଥିଲାଗି ମୁଇଁ ମୁକ ବଧିର ହେଇଯାଇଛେ। ଆର୍ ଏଇଟା ଆପଣମାନଙ୍କୁ ଟିକେ ଟିକେ ଦେଖଉଛେ। ଲିସାର ଏକ୍ଜାମ୍ ଅଛି ବୋଲି ସେ ଗାଧେଇ ଯାଇଛେ, ଆଉ ଏକ୍ଜାମ୍ ଅଛି କି ନାଇନ, ସେ ଯିବା କି ନାଇଁ ଯିବି କିଏ ଜାନେ। ହେଥିଲାଗି ମୁଇଁ ବହୁତ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ବି ସାରିଛେ। ତ ମୋର୍ ଦୁକାନ ଆଡ଼କେ ଟିକେ ଟିକେ ମୋର୍ ନୂଆ ସବସ୍କ୍ରାଇବର ମାନଙ୍କୁ ଟିକେ ଘୁମୁ ଘୁମୁ କରେଇଦେସି, କାଁ କରି ବୋଇଲେ ଟିକେ ଟିକେ ସାମାନ ଫେର୍ ଭରି ଦେଇଛେ। ତ ହେଥିଲାଗି ବହୁତ ଔଷଧ ହଉଛେ ମୁଇଁ ଆଜିକା। ଆର୍ କେନ୍ କେନୁ ବି କହେବାଟା ଫିସଲି ବି ଯାଉଛେ, ମିଷ୍ଟେକ୍ ବି ଯାଉଛେ ଔଷଧର କାରଣରେ ଏଇଟା ଫ୍ରେଣ୍ଡସ୍ ମାନେ, ଆଉ କିଛି ନୁହେଁ। ମାନେ କେତେ ଖୁସି ଅଛେ ଯେ କହେବାର୍ କି ନାଇନ। ଏଇଟା କେତେ ଦିନ ତକ ଆଉ ଖୁସି ରହେମୁ ଯେ କିଏ ଜାନେ। ସବୁଦିନ ଏଇଟା ଗୋଟେ ଖୁସି ଲାଗି ରହେଲା। ଆହୁରି ମୋର୍ ଭାଇ ଉପରକେ ଯାଉ, ଆହୁରି ଆଗକେ ଯାଉ, ଆହୁରି ବି ଯେନ୍ ମାନେ ଆଶା ମାନେ ରଖିଛେ ଏଇଟା ହେବା କେ କରିପାରମି କି ନାଇଁ ବୋଲିକି, ସବୁ ଜିନିଷ ସେ କରିପାରୁ, ହେତ୍କି ଭଗବାନଙ୍କର ପାଖରେ ମୋର୍ ପ୍ରାର୍ଥନା। ତ ଯାଉଁ ଇହାଚିନି ଘରକେ ଯିମା, କଲେ କଲେ ଘରର କାମ ବୁତାରେ ବି ଟିକେ ଲାଗମା। ଫ୍ରେଣ୍ଡସ୍ ମାନେ, ଆଶା କରୁଛେ ଆଜିର ଭିଡ଼ିଓକେ ଆପଣମାନେ ବହୁତ ସାରା ଭଲ ପାଇବାଟା ଦେବେ, ଆଉ ମୋର୍ ଭାଇକେ ଯେନ୍ମାନେ ବଡ଼ମାନେ ଅଛନ୍ ସମସ୍ତେ ଗୋଟେ ଗୋଟେ ଆଶୀର୍ବାଦ ଦେବ। ତ ଫ୍ରେଣ୍ଡସ୍ ମାନେ, କାମ ବୁତା ସାରିଲି, ରନ୍ଧାବଢ଼ା ବି ସାରିଲିନ, ଜାଣା ଜାଣା ରାନ୍ଧୁଛେ ଆପଣମାନଙ୍କର ସାଙ୍ଗେ ତ ସେୟାର ଅଲରେଡ଼ି କରିସାରିଲିନ। ମୁଇଁ ପଲେଇ ଯାଇଛେ ଟିକେ ବାରି ବଗିଚା ଆଡ଼କେ, କେନାଲ ପାଖକେ ତାର ମାନେ। ଆଉ ଭିଡ଼ିଓଟା ବି ଏଣ୍ଡ କରବାର୍କେ ଚାହିଁମି, ବେଶୀ ଆଉ କିଛି ଲମ୍ବା ନା କରେନ। ଯାଣା ଜାଣା ରୋଷେଇ ବାସ କରିଛେ ଆଜିକା ଦେଖେଇ ବି ସାରିଲିନ। ଆଉ ବହୁତ ଖୁସି ଅଛୁ ଆମେ, ଯେନ୍ କଥା ଆପଣମାନଙ୍କ ସହ ସେୟାର ବି କରିସାରିଲିନ। ଭାଇର ଏତେ ବଡ଼ ଆଚିଭମେଣ୍ଟରେ ନା, ଭାଇର ଫୋନ୍ଟା ତ ସକାଳୁ ସକାଳୁ ଆସିଯାଇଥିଲା ନ, ମାନେ ସେ ବିଲିଭ୍ କରି ନା ପାରବାର୍ ତାର, ରାତି ଭର ସେ ଶୋଇ ବି ନାଇଁ ଯେ ମାନେ ଏତେ ବଡ଼ ଜିନିଷଟେ ମାନେ ସେ ଏଚିଭ୍ କରିନେଲା, ସେ ବିଲିଭ୍ ବି କରି ନା ପାରବାର୍। ଭାବି ଦେଖୁନ୍, ତାକେ ଅବିଶ୍ୱାସ ଭଳିଆ ଲାଗୁଛେ ଯେ କେନ୍ତା କରି କରି ହେଇଗଲା ବୋଲିକିରି। ଆଉ ଏଇଟା ହଉଛି ସବୁ ବଡ଼ମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। ଯଦି ଆମେ ଭଲ୍ କାମ କରିଥିମା, କାହାରିକର ତାର୍ ମାନେ ଅନ୍ୟାୟ ବିରୁଦ୍ଧରେ ନାଇଁ ଯାଇଥିମା, କାହାରିକର ମାନେ ନା କହେସନ୍ କାହାରିକର ଏଗେନ୍ଷ୍ଟରେ ସବୁଆଡ଼େ ବାହାରେ ଯେନ୍ ଗପୁଥିସନ୍ ଲୋ, ସେ ଟାଇପ୍ର ନା ହେଇଥିମା, କାହାର ବିରୁଦ୍ଧରେ ଆମେ ଷଡ଼ଯନ୍ତ୍ର ନା କରିଥିମା, ତ ଭଗବାନ ବି ଅଛନ୍ ଆଜ୍ଞା, ଆଉ ଉପରବାଲା ବି ଅଛି, ଯେନ୍ଟାକି ଭରି ଭରିକିରି ଆଶୀର୍ବାଦ ଦେବା। ଆଉ ସେଇଟା ମୋର୍ ଭାଇ ତ ବହୁତ ଶାନ୍ତଶିଷ୍ଟ, ଜାଣିଥିବେ, ମାନେ ବହୁତ ଲୋକ ଜାଣିଛନ୍, ବହୁତ ଲୋକ ନାଇଁ ଜାଣିଥିବେ ଆପଣମାନେ ଯେନ୍ମାନେ ବି ନୂଆ ନୂଆ ଅଛନ୍। ବହୁତ ଶାନ୍ତଶିଷ୍ଟ, କାହାର ବିରୁଦ୍ଧରେ ନାଇଁ ଯାଏ, କାହାର ସାଙ୍ଗେ ଝଗଡ଼ା ନା ହୁଏ, କିଛି ବି ତାର୍ ଲାଇଫ୍ରେ ସେ ଖରାପ କାମ କରେ ନାଇଁ, କିଛି କିଛି ନୁହେଁ କରେ ତାର୍। ତ ଏଇଟା ମାଆର ଭରି ଭରିକିରି ଆଶୀର୍ବାଦ। ଏତ୍କି ଗୋଟେ କମି ରହିଗଲା ଯେ କାଲି ବହୁତ ଖୁସି ଥିଲୁ, ମାନେ ବହୁତ ବଡ଼ ସେଲିବ୍ରେସନ୍ କର୍ମା ବୋଲି ଭାବୁଥିଲୁ, କିନ୍ତୁ ଯାଇକି ତାଙ୍କର ଘରେ ଖାନା ପିନା ବି ହେଲା, ବହୁତ ଡେରି ବି ହେଇଗଲା ଆମର ଆସୁ ଆସୁ। ଆଉ ମୁଇଁ କିଛି ବି ସୁଟିଂ ନା କରି, ଯେନ୍ ଅଫିସ୍ କାମରେ ଯାଇଛୁ ସେନୁ ଆଉ ସୁଟିଂ କରି ହେବା ଭାବୁନେଲେ। ଆଉ ଏତେ ଖୁସି ଲାଗୁଥାଏ, ଆଉ ମାଆର କମିଟା ସେନୁ ମେହସୁସ୍ ହେଉଥାଏ। ମାନେ ଆମେ ଭାଇ ଭଉଣୀ ଖୁସିକେ ତାର୍ ମାନେ ଜାହିର କରି ନା ପାରୁଥାଏ। ମୋର୍ ଭାଇ ବି ଏତେ ବଡ଼ ଜିନିଷଟା କରୁଥାଏ, 2-2 ଏକର ଜମିନ ବେଲେ ଇନୁ ଅଛେ ଆଜ୍ଞା ଦେଖୁନ୍, ଫିର୍ ବାହାଲେ ଭାବି ଦେଖୁନ୍, ଦୁଇ ଫସଲ ଧାନ ହେବା ଏଛେନକା, ମା ଥିଲେ କେତେ ଖୁସି ହେଇଥିତା ଯେ। ସେ ଜିନିଷଟା ସେ ବି ମତେ ଦେଖୁଥାଏ, ମୁଇଁ ବି ତାହାକେ ଦେଖୁଥାଏ, କିନ୍ତୁ ଆମର କମିଟା ଜନା ପଡ଼ୁଥାଏ ଯେ ଆମେ ମା ଥିଲେ ଇହାଚିନି କାଣା ହେଇଥିତା ବୋଲି। ସେ କହି ନା ପାରୁଥାଏ ମତେ କି ମୁଇଁ ନା କହିପାରୁଥାଏ ତାହାକେ। ଆଉ ମାର ତ କମି ଆଇବା ସବୁବେଲେ, କିନ୍ତୁ ମାର ଆଶୀର୍ବାଦ ଆଜି ଥିଲା ବୋଲିକିରି ଏତେ ବଡ଼ ଜିନିଷଟେ ବି ହେଇପାରିଲା। ଆଉ ମା ତ ତାର ପୁଅକେ ବହୁତ ଭଲ ପାଉଥିଲା। ସବୁ ମା ମାନେ ନିଜର ପୁଅ ଝିଅକେ ବହୁତ ଭଲ ପାଏସନ୍। ଆଉ ମାର ଆଶୀର୍ବାଦ ବି ଥିଲା। ମା ଥିଲେ ଆଜିକା ମାନେ ସେ ଖୁସିଟା ଜାହିର କରି ହେଇଥିତା। ଆଉ ସେ ତ କାଣା ହେଇଥିତା କିଏ ଜାନେ, କାଁ କରିପାରମା କହୁନ୍। ଭାଗ୍ୟ ତ ଆଗୁନୁ ଛଡ଼େଇ ନେଇଛେ ବାପା ମା'କେ ବେଲେ ସେ ଜିନିଷ ଆର୍ ହେବାକେ ଖୁଜିଲେ ବି ଆଉ ନା ପାଉ। ତ ଫ୍ରେଣ୍ଡସ୍ ମାନେ, ଭାଇର ତ ଏଇଟା ଗଲା ବହୁତ ବଡ଼ ଆଚିଭମେଣ୍ଟ, ତାର ଆଚିଭମେଣ୍ଟ ମୋର ଆଚିଭମେଣ୍ଟ ଏ। ମୁଇଁ ସବୁବେଲେ ଚାହେଁସି ମୋର୍ ଭାଇ କେନ୍ତା କରି ଉପରକେ ଉପରକେ ଯାଉ। ବହୁତ ଘରେ ଦେଖିଛେ ଆଜ୍ଞା, ଭାଇମାନଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍, ନିଜର ନାନୀ ଭଉଣୀମାନେ ବି ଅଛନ୍ ବାହାରେ, ତାଙ୍କର ନାଁରେ ନାନାଦି ପ୍ରକାରର ଅପପ୍ରଚାର କରୁଛନ୍। ମାନେ ହେଲା କି ନା ହେଲା ଯୁଡ଼ିକୁ ଯେନ୍ କହେସନ୍ ବୋଲୁନ୍ ତ, ହେନ୍ତା ଅପପ୍ରଚାର ବି କରସନ୍। ସେ ଜିନିଷ ମାନେ ଭଲ୍ ନୁହେଁ ବୋଲି ଭାବସି ମୁଇଁ, କିନ୍ତୁ ସମସ୍ତେ ଆଉ ସମାନ ମେଣ୍ଟାଲିଟିର ନାଇଁ ଥାନ୍ ବୋଲୁନ୍ ତ। ଏନ୍ତା ଏ, ମୁଇଁ ତ ମୋର୍ ଭାଇ ମାନେ ଜାଣା ବି ଘିନୁ ସେ ମୋର୍ ସାଙ୍ଗେ ସେୟାର କରସି ତ ମୁଇଁ ବହୁତ ଖୁସି ହେସି କି ଯାହା ହଉ ଏଇ ଜିନିଷଟା ତାପରେ କିଣଲା ବୋଲିକରି। ଚାହିଁଥିଲେ ସେ କାର୍ ଗୁଟେ କେବେଠୁ ଆଣି ସାରତାନ। କାର୍ଟା ମହତ୍ଵ ନୁହେଁ ଫ୍ରେଣ୍ଡସ୍ ମାନେ। ବହୁତ ଲୋକ କହେସନ୍ ଗାଡ଼ି ଗୁଟେ ଆନ, ଗାଡ଼ି ଗୁଟେ ଆନ। ଗାଡ଼ି ଆନଲେ କାଣା କର୍ମା ଆମେ? ଗାଡ଼ି ଗୁଟେ ଆନିକରି ଘର ଆଗରେ ସଜେଇ ଦେମା, ଆଉ କେନ୍କେ ଯିମା, ଆଉ ସେଥି ପେଟ୍ରୋଲ ଭର୍ମା କି ଜାଣା ଯେନ୍ଟା ଡିଜେଲ ଭର୍ମା, ପଇସା ସାର୍ମା, ଫିର୍ ବାହାର ଆଡ଼େ ବୁଲି ଯିମା। ଫେର୍ ଆନିକରି କାର୍କେ ଆମେ ସଜେଇକରି ଫେର୍ ରଖିଦେମା। ତ ଆମେ ଇଥି ଇନକମ୍ କାଣା କରିପାରଲା? ଆମେ ଇନଭେଷ୍ଟ କଲା ସେନୁ, କିନ୍ତୁ କିଛି ଇନକମ୍ ନା ଆସିପାରଲା। ତ ଆମେ ଏନ୍ତା ଜିନିଷ କର୍ମା ଯେନ୍ଥିରେ କି ଇନଭେଷ୍ଟ କରୁଥିମା ଆଉ ଇନକମ୍ଟା ଆସୁଥିବା। ଯେନ୍ଟାକି ୟାନି ଭାଇ ଯେନ୍ଟାକି ଚାଷ ଜମିରେ ସେ ଯେନ୍ ଲକ୍ଷ ଲକ୍ଷ ଟଙ୍କା ୟାନି ଇନଭେଷ୍ଟ କଲା, ଜାଣିପାରୁଥିବେ ବାହାଲ ଜମି 2 ଏକର ବେଲେ କେତେ ଟଙ୍କା ହେଇଥିବା, ସେଟା ଆପଣମାନେ ହିସାବ କରୁନ୍ କେତେ ରେଟ୍ରେ ୟାନି ଚାଲିଛି ଯେ। ତ ଏହା ଯେନ୍ 6-6 ମାସେ ଥରେ ଲେଖା ଯେନ୍ ଇନକମ୍ଟା ତାର ଆସ୍ବା, ଭାବି ଦେଖୁନ୍, ସେଟା ଇନଭେଷ୍ଟ କଲା ଭଳିଆ ତାହାକେ ଲାଗ୍ବା ବି। ଆଉ ଇନଭେଷ୍ଟ ଯେନ୍ ଯେତ୍କି ବି କରିଛେ, ଯେନ୍ ବି ଯୋଗାଡ଼ ପାତି କରିକିରି ଆନିଛେ ବି ନା, ସେ ସବୁ ଜିନିଷ ତାର୍ 6 ମାସ କାଣା ବର୍ଷେ ଭିତରେ ସେ ସୁଝି ବି ଦେବା, ଯଦି କେନୁ ଯୋଗାଡ଼ ପାତି କରିଛେ। ସବୁ ପଇସା ତ ହେତେ ହାତେ ନାଇଁ ଥାଏ। ଏତ୍କି ମୁଁ ଧନ୍ୟବାଦ ମୋର୍ ଭାଉଜକେ ଦେମି। ସବୁ ଘରର ନାରୀମାନେ ମେନ୍ ଆଣ୍ଡ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ପଇସା ଦୁଇ ପଇସା ତାର୍ ମାନେ ବଞ୍ଚେଇକି ରଖସନ୍ ବେଲେ ନାରୀ ହାତରେ ସେ କ୍ଷମତା ଥିସି। ନାରୀ ଯଦି ଚାହବା ସବୁ ସାରି ନେବା, ମାଟିରେ ମିଶିଯିବା, ତାର୍ ଘରେ କିଛି ନାଇଁ ରହେ, ଅନ୍ନ ବସ୍ତ୍ର ବି ତାହାକେ ମିଲେ ନାଇଁ ଖାଇବାର୍କେ। ଆର୍ ନାରୀ ଯଦି ଚାହବା ନା, ସେ ଯାଇକରି ଘରକେ ସୁନା କରିପାରବା, ଘରକେ ମାନେ ଗୁଟେ ମହଲାନୁ 10 ମହଲା ବି ସେ କରିପାରବା। ନାରୀ ହାତରେ ହେ କ୍ଷମତାଟା ଥିସି। ବହୁତ ଧନ୍ୟବାଦ ଭାଉଜକେ ଦେମି ଆଉ ପ୍ରଣାମ କରମି ତାଙ୍କୁ ଯେ ଆଜି ସେ ଯଦି ଗୁଟେ ଗୁଟେ ଟଙ୍କା ବି ନାଇଁ ଜମେଇଥିତେ, ଭାଇର ଯେନ୍ ଇନକମ୍ଟା ଆସୁଛେ ସେ ଇନକମ୍ନୁ ବି ସେ ବଞ୍ଚେଇ ବଞ୍ଚେଇ ନାଇଁ ରଖିଥିତେ ବେଲେ ଆଜି ଇ ଜିନିଷଟା ନାଇଁ ହେଇପାରିଥିତା। ସେଟା ନାରୀମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବାର କଥା ମୋର୍ ମତରେ ବୋଲୁନ୍ ତ। ମୁଇଁ ବି ହେନ୍ତା କରି କରି ଇ ଜାଗା ଜମିନ୍ ଯେତେବେଲେ ଘିନଲି ନା, ମୁଇଁ ବି ବିଶ୍ୱାସ କରି ନାଇଁ ପାରୁଥାଇ ଯେ ମୁଇଁ ଯେ ଜାଗାଟେ ଘିନଲି ନ, ମୁଇଁ ଯେ ଘରଟେ ବନଉଛେ, ମୁଇଁ କେତେବେଲେ ବିଶ୍ୱାସ ନାଇଁ କରି। ଆମକୁ ବି ସବୁବେଲେ ସ୍ୱପ୍ନ ଭଳିଆ ଲାଗେ ଯେ ଆମେ ବି ସବୁବେଲେ ଡିସ୍କସନ୍ କରୁ ହଜବେଣ୍ଡ ୱାଇଫ୍ ଯେ ସତରେ ଆମେ କାଣା ଜାଗା ଘିନଲା, ସତେ କାଣା ଆମର୍ ଘରଟେ ହଉଛେ, ମାନେ ଭାବି ଦେଖୁନ୍, ସେଟା ସ୍ୱପ୍ନର ବାହାରେ ହେଇଆସି। କିନ୍ତୁ ଆମେ କାହାର ବିରୁଦ୍ଧରେ ଯଦି ଅନ୍ୟାୟ ଅତ୍ୟାଚାର ନା କରି, ଷଡ଼ଯନ୍ତ୍ର କିଛି ବି ନା କରବାର୍, ନିଶ୍ଚୟ ସେଟା ଭଗବାନ ଅଛନ୍। ଏଟା ମୁଇଁ ସବୁ ଭିଡ଼ିଓରେ ସମସ୍ତଙ୍କୁ କହେସି, ଭଗବାନ ଉପରେ ସବୁ ଛାଡ଼ି ଦଉନ୍ ଆଉ ନିଜର କର୍ମ କରି ଚାଲୁନ୍, ଦେଖିବେ ସବୁ ହେବା। ତ ମୁଇଁ ବି ବହୁତ ବଡ଼ ଆଚିଭମେଣ୍ଟ କରିଛେଁ, ଆପଣମାନଙ୍କ ସହ ନିଶ୍ଚୟ ସେୟାର କରମି, କିନ୍ତୁ ସେଟା ନେକ୍ସଟ ଭିଡ଼ିଓରେ ସେୟାର କରମି ଫ୍ରେଣ୍ଡସ୍ ମାନେ। ହେନ୍ତା ଆପଣମାନେ ଆଶୀର୍ବାଦ ଦେଇଥାଉନ୍ ସମସ୍ତେ ଆଉ ଭଲ ପାଇବାଟା ଦେଇଥାଉନ୍। ଆଗକେ ଆଗକେ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ବି ଯାଉଥାଉ ଆରୁ ଯେନ୍ ଦୁଃଖ ସୁଖ ଅଛି ସବୁ ଏନ୍ତା ସେୟାର କରୁଥିମି। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଇନୁ ରଖମା। ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ଭଲ ଲାଗଲା ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଯେନ୍ମାନେ ପହଲା ଅଛ, ପ୍ଲିଜ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବ, ଟିଙ୍ଗ ଟିଙ୍ଗ ବେଲ୍କେ ବି ଟିକେ ବଜେଇ ଦେବ। Tata, bye bye, love you friends.